ଖାଇବି।
ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ଆଜି ବ୍ଲଗ୍ଟା ମୁଁ ଆଫ୍ଟରନୁନ୍ରେ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ସକାଳୁ ଆଜି ଯାଇଥିଲି, କାମ ଥିଲା ଟିକେ, ଆଠଗଡ଼ ଯାଇଥିଲି। ଆଠଗଡ଼ରୁ ଏବେ ଜଷ୍ଟ ଆସିକି ପହଞ୍ଚିଲି କାମ ସାରିକି। ତ ଯାଇ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଝିଅର ସ୍କୁଲ ଛୁଟି ହେଇଗଲା ଗୋଟେ ବେଳେ। ମୁଁ ଯାଇକି ଆଣିକି ଆସିଲି ତାକୁ, ସ୍କୁଲରୁ ଆଣିକି ଆସିଲି ଯାଇକି। ସ୍କୁଲ ଆଣିକି ଆସିଲା ପରେ ଏବେ ଗାଧେଇବୁ ସାଙ୍ଗ ହେଇକି, ଝିଅର ମୋର ସାଙ୍ଗେ ଗାଧେଇବୁ। ଦେଖିବା ଲଞ୍ଚ ଆଜି କ'ଣ ଖାଇବା ହେଇଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ।
ମାନେ ମୁଁ ଏବେ ସ୍କୁଲରୁ ଆସିଲି, ତାପରେ ମୋର ସାଙ୍ଗ ହେଇକି ଗାଧେଇବୁ। ତାପରେ ଗାଧେଇକି ପଳେଇ ଆସିଲି। ଏବେ ଚାଲନ୍ତୁ, ଠାକୁର ନମ କରିକି ଏବେ ଚାଲନ୍ତୁ, ଏବେ ଲଞ୍ଚ କରିବେ। ଦେଖିବା ଚାଲନ୍ତୁ, ଲଞ୍ଚରେ ଆଜି କେତେ କେତେ ଟେଷ୍ଟି ଟେଷ୍ଟି ଖାଇବା ହେଇଛି।
ଚାଲନ୍ତୁ ଦେଖିବା ସାଙ୍ଗମାନେ। ଘରକୁ ମୁଁ ଆଜି ଆସିଲା ବେଳେ ଆଠଗଡ଼ରୁ ବାଟରେ ଭଲ ଚିଙ୍ଗୁଡ଼ି ପାଇଗଲି। ଚିଙ୍ଗୁଡ଼ି ନେଇ ଆସିଛି, ପୂନମ ପାଇଁ ଟିକେ ନେଇ ଆସିଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆସିଛି ମାନେ ଘରେ ଗୋଟେ ଚିଙ୍ଗୁଡ଼ି ଛେଚା ହେବ। ଚିଙ୍ଗୁଡ଼ି ଛେଚା ରେସିପିଟା ଚାଲନ୍ତୁ ଦେଖିବି ସାଙ୍ଗମାନେ, କେମିତି ବନା ହେଉଛି ଚିଙ୍ଗୁଡ଼ି ଛେଚା। ଆଉ ସେଇଟା ପୂନମର ବହୁତ ଫେଭରେଟ୍ ଜିନିଷ, ସେ ଖାଏ, ବହୁତ ଭଲ ଲାଗେ ତାକୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ।
ଛେଚା ପାଇଁ କ'ଣ କ'ଣ ଦରକାର ସବୁ ଦେଖନ୍ତୁ ସାଙ୍ଗମାନେ। ପ୍ରଥମତଃ ରସୁଣ, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭଜା ଚିଙ୍ଗୁଡ଼ି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଜିନିଷ ନେଇ ଆସିଛି। ତାପରେ ଚାଲନ୍ତୁ ଦେଖିବା କେମିତି ଛେଚା ହେବ ତାକୁ। ତାପରେ ଚିଙ୍ଗୁଡ଼ି ପକାଇଦେବା। ଏବେ ରସୁଣ, ଲଙ୍କା, ଧନିଆ ପତ୍ର ଆଉ ଛେଚି ସାରିଲା ପରେ ଚିଙ୍ଗୁଡ଼ିକି ପକେଇକି ଭଲସେ ଛେଚିଦେବା। ଚିଙ୍ଗୁଡ଼ି ଛେଚା ହେଉଛି, ପୁରା ଛେଚିବାନି, ଦର ଦର ଛେଚା ରଖିବା, ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ସେଥିରେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ପକେଇଦେବା, ଭଲ ଲାଗିବ ଟିକେ ଖାଇବା ପାଇଁ।
ଯେହେତୁ ଭଜା ହେଇଛି।
ଛେଚିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, କାହିଁକିନା ଭଜା ହେଇଥିଲା ଚିଙ୍ଗୁଡ଼ି, ଲୁଣ ପଡ଼ିଥିଲା। ତ ତାକୁ ଟିକେ ବାଲାନ୍ସ କରିବା ପାଇଁ ଆଉ ଟିକେ ଲୁଣ ପକାଇ ଦେଇକି ସୋରିଷ ତେଲ ଲୁଣ ଟିକେ ଭଲସେ ତାକୁ ଟିକେ ମକଚି ଦେବା। ଦେଖନ୍ତୁ କେମିତି ମକଚା ହେଉଛି। ମକଚି ଗଲା ପରେ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଛେଚା ଯେଉଁଟା ପଖାଳରେ ଖାଇତେ ଭଲ ଲାଗେ, ଗରମରେ ବି ଖାଇପାରିବେ, କିନ୍ତୁ ପଖାଳରେ ଖାଇତେ ବେଶୀ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ପୁରା ଆଜି ଲଞ୍ଚ ପ୍ଲେଟ୍ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଭାତ, ଭାତ ସହିତ ମିକ୍ସ ଭେଜ୍ ଗୋଟେ ହେଇଛି, ମିକ୍ସ ଭେଜ୍ ସହିତ ଚିଙ୍ଗୁଡ଼ି ଛେଚା।
ମାନେ କହିବେ ଆଜି ଆମ ଲଞ୍ଚରେ କ'ଣ ହେଇଛି। ମୁଁ କ'ଣ ମାନେ ମୋ ଫେଭରେଟ୍ ଜିନିଷ ହେଇଛି। ଦେଖନ୍ତୁ, ଭାତ, ଆଳୁ ତରକାରୀ, ଏଟା ଗୋଟେ ଚିଙ୍ଗୁଡ଼ି ଛେଚା। ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି ଟେଷ୍ଟ କରିକି ଦେଖେଇଦେବେ। ଚିଙ୍ଗୁଡ଼ି ଛେଚା ଲାଗେ, ଟେଷ୍ଟ କରିବେ। ଆଉ ଟିକେ ତରକାରୀ। ଭାତଟା ଦେଖିବା ସିଝି ନାହିଁ, ପୁରା ସବୁ ଟେଷ୍ଟ ହେଇଛି। ଆପଣ ବି ଖାଇବା ଆସନ୍ତୁ, ଖାଇଦେବ। ଚାଲୁ ଖାଇବେ।
କେମିତି ଲାଗୁଛି ଚିକେନ୍?
ଭଲ।
ଚିଙ୍ଗୁଡ଼ି ଭଲ ଲାଗୁଛି? ତମ ପାଇଁ ମୁଁ ଚିଙ୍ଗୁଡ଼ି ଆଣିକି ଆସିଥିଲି ଯାଇକି। ଭଲ ହେଇଛି ଚିଙ୍ଗୁଡ଼ି? ଟେଷ୍ଟି ପୁରା।
ମୋ ବାବା ଚିଙ୍ଗୁଡ଼ି ଆଣିଥିଲେ ଆସିଲା ବେଳକୁ। ଆଜି ଚିଙ୍ଗୁଡ଼ି ଖାଇ ପୁରା ମଜା ଆସିଲା। ସାଙ୍ଗମାନେ, ମୁଁ ଏବେ ଲଞ୍ଚ କରିକି ଆସିଲିନି। ଏବେ ମୋର ସ୍ଲିପ୍ ଟାଇମ୍। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ। ନହେଲେ ଲମ୍ବା ହେଇଯିବ ଭିଡ଼ିଓଟା, ମୁଁ ରଖୁଛି।